ବନ୍ଧୁଗଣ ନମସ୍କାର, ସୁପ୍ରଭାତ। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ମର୍ଣ୍ଣିଂ ମସଲାରେ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିବା। ଟିକେ ବାଡ଼ିଆ ପିଟା ନହେଲେ ଭଲ ହେବ କି, ସେଇଠୁ ଆରମ୍ଭ କରିବା। ମାଉସୀଙ୍କର ଗାଳି ମିଶ୍ରିତ ଅଭିଶାପ, ସେପରି ଟିକେ ଆଲୋଚନା ହେବ। ଆଉ ସିଲଟ ପରିବାରର କୋର୍ କମିଟିର ପ୍ରସଙ୍ଗ ଉପରେ ଆଜି ମର୍ଣ୍ଣିଂ ମସଲାରେ ଆଲୋଚନା କରାଯିବ। ହଁ, ଯେ ପ୍ରଥମେ ଆଲୋଚନା କରିବା ଯେ ଟିକେ ବାଡ଼ିଆ ପିଟା ନହେଲେ ହେବ। ସେ ମହୋଦୟ ହେଉଛନ୍ତି ଅରୁଣ ସାହୁ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ବୋଲି ଶୁଣିବାକୁ ମିଳିଥିଲା। ଯେ ସୁସ୍ଥ ହଉ ହଉ ସାଙ୍ଗେ ସାଙ୍ଗେ ସେ ମାଡ଼ ଉପାଖ୍ୟାନ ଚର୍ଚ୍ଚା ଆରମ୍ଭ କରିଦେଲେ। ଆଉ ଅତୀତରେ ପରିଘଟଣାକୁ ନେଇ ସେ ମହାଶୟ ପୁରା ଚର୍ଚ୍ଚାରେ ଥିଲେ, ସେ ମାଡ଼ ଉପାଖ୍ୟାନ ପାଇଁ ଚର୍ଚ୍ଚାରେ ଥିଲେ। ଆଉ ସେଠି ପରୀର ବାପା ମାଆଙ୍କୁ ମଧ୍ୟ ବହୁତ ମାଡ଼ ମରାଯାଇଥିଲା। ଏମିତିକି ସେ ଯେତେବେଳେ ଗୋଟେ ଥର ହସ୍ପିଟାଲକୁ ଯାଇଥିଲେ, ସେ ହସ୍ପିଟାଲ ପରିସରରେ ମଧ୍ୟ ତାଙ୍କୁ ଜବରଦସ୍ତ ମାଡ଼ ହେଇଛି। ଆଉ ସେଇ ମାଡ଼ ଦେଇଛନ୍ତି ଅରୁଣ ସାହୁଙ୍କର ଲୋକ। ଆଉ ଆଜି ସେ ମହୋଦୟଙ୍କ ପାଟିରେ ସେଇ ସମାନ କଥା ଯେ ଟିକେ ମାଡ଼ ନହେଲେ ହେବ। ଯେ ନୟାଗଡ଼ କଲେଜ କ୍ୟାମ୍ପସ୍ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ର ଚାରି ଚାରି ଥରର ବିଧାୟକ ହୋଇଥିବା ଅରୁଣ ସାହୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ବସି ଏଇଭଳି କଥା କହିବା, ଏଇଟା କେତେ ଦୂର ଯଥାର୍ଥ? ଏଇଭଳି କହି ସେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏଇଟା ନିହାତି ଭାବରେ ଦୁଃଖଦ ଘଟଣା। ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଠି ଦିବ୍ୟଶଙ୍କର ମିଶ୍ର କଲେଜ ଭିତରେ ପଶିଲା ପରେ ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ। ଆଉ ଇଏ ମହୋଦୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷାର ଯେଉଁ ମନ୍ଦିର ନୟାଗଡ଼ ଅଟୋନମସ୍ କଲେଜ ଭିତରେ ବସି ରହି ସେଇଠି ବସି ଛାତ୍ରମାନଙ୍କ ଆଗରେ କହୁଛନ୍ତି ଟିକେ ମାଡ଼ ନହେଲେ ଭଲ ହେବ। ସେ ନିଜକୁ କ'ଣ ଡନ୍ ବୋଲି ଭାବୁଛନ୍ତି? ମନେ ରଖନ୍ତୁ ଅରୁଣ ସାହୁ, ଆପଣଙ୍କ ଖେଳ ପୁରା ଖତମ ହେବାକୁ ଯାଉଛି। ଆଉ ଆପଣଙ୍କୁ ମୁଁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ୍ କରାଇବି। ଆଉ ମୁଁ ଆଗରୁ ବି ଡିକ୍ଲେୟାର କରିଛି ଯେ ରଣପୁର ଯେଉଁ ନୟାଗଡ଼ରେ ଅରୁଣ ସାହୁଙ୍କ ବିରୋଧରେ ନିଶ୍ଚିନ୍ତ ଭାବରେ ଯେଉଁ ବିରୋଧଟା ଜାରି ରହିବ। ଆଉ ଆବଶ୍ୟକ ପଡ଼ିଲେ, ଆବଶ୍ୟକ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ବିରୋଧରେ ପ୍ରାର୍ଥୀ ହେବି। ସେ ଗୋଟେ ଅଲଗା ପ୍ରସଙ୍ଗ, ଠିକ୍ ଅଛି, ଆମେ ଆଲୋଚନା କରିବା ଯେ ଏଠି ସେଇ ନୟାଗଡ଼ କଲେଜ ଚର୍ଚ୍ଚାକୁ ଆସିଥିଲା କାଳିଆ ସାରଙ୍କ ଅଡ଼ିଓକୁ ନେଇ। ଯେ ଯେମିତି captain Dibyashankar Mishra young young feel କରୁଥିଲେ, ଆଜି ସେଇ ଘଟଣା କାଳିଆ ସାରଙ୍କ ଘଟଣା ଲୋକ ଭୁଲି ଯାଇପାରନ୍ତି, କିନ୍ତୁ ନୟାଗଡ଼ର ଯେଉଁମାନେ ସବୁ ଲୋକ ସେମାନେ ନିଶ୍ଚିନ୍ତ ଭାବରେ ସେ କାଳିଆ ସାରଙ୍କର କଳାକାରନାମା, ଯେଉଁ ଘଟଣାକୁ ନେଇ ନୟାଗଡ଼ର ଅରୁଣ ସାହୁ ପୁରା ନିନ୍ଦିତ ହୋଇଥିଲେ ଏବଂ ନୟାଗଡ଼ କଲେଜ ବଦନାମ ହୋଇଥିଲା, ନୟାଗଡ଼ କଲେଜର ଯେଉଁ କଳା କାରନାମା, କଳା ଚେହେରା ସେଇଟା ପଦାକୁ ଆସିଥିଲା। ସେ ହେଉଛନ୍ତି ସେଇ କାଳିଆ ସାରଙ୍କ ତତ୍ତ୍ୱ, କାଳିଆ ସାରଙ୍କ ଘଟଣା। ଯେ ଏଠି ଛାତ୍ରୀଙ୍କ ଜଣେ ଛାତ୍ରୀମାନଙ୍କୁ କାଳିଆ ସାର୍ କେଉଁଭଳି ଭାବରେ ନିର୍ଯାତନା ଦେଉଥିଲେ, କେଉଁଭଳି ଭାବରେ ଧମକ, ଜଣେ ପିଟି ସାର୍, ଜଣେ ପିଟି ଟିଚର, ନୟାଗଡ଼ ଅଟୋନମସ୍ କଲେଜର ପିଟି ଟିଚର, ସେ ଛାତ୍ରୀମାନଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଉଥିଲେ, ଜଣେ ଛାତ୍ରୀ କାଳିଆ ସାର୍ଙ୍କ ସ୍ତ୍ରୀଙ୍କ ସହିତ ଯେଉଁ କନଭରସେସନ୍ କରିଥିଲା ସେଇଥିରୁ ଜଣାପଡ଼ୁଛି। ବିଶେଷ କରି ସେ ଅଡ଼ିଓଟିଏ ଭାଇରାଲ ହେଇଥିଲା, ଯେଉଁ ଅଡ଼ିଓରେ ଜଣେ ଛାତ୍ରୀ କାଳିଆ ସାର୍ଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ସେଇ ଛାତ୍ରୀ ଜଣକ ସେ ବହୁତ ଗୁମର କଥା କହିଛନ୍ତି, ଯେଉଁଟା କାଳିଆ ସାର୍ଙ୍କ ସ୍ତ୍ରୀଙ୍କ ଆଗରେ। ଆଉ କାଳିଆ ସାର୍ଙ୍କ ସ୍ତ୍ରୀ ମଧ୍ୟ କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ନିହାତି ଭାବରେ ସେଇ ଅଡ଼ିଓଟିକୁ ଯେଉଁମାନେ ରଖିଛନ୍ତି ତାକୁ ଭାଇରାଲ କରିବା ନିହାତି ଦରକାର, କାହିଁକିନା ଏଇଟା ହେଉଛି ସେଇ ସମୟ ଏଇଠି ଯେଉଁ କଲେଜ ଭିତରେ ସେଠି ପୁରା ଅରୁଣ ସାହୁଙ୍କ ନାଁ ମଧ୍ୟ ଆସିଥିଲା ଯେ ଛାତ୍ରୀମାନଙ୍କୁ କେଉଁଭଳି ଭାବରେ ମାର୍କ ଦିଆଯାଏ, କେଉଁଭଳି ଭାବରେ ଅନୈତିକ ସମ୍ପର୍କ କାମରେ ସେମାନେ ଲିପ୍ତ ରହନ୍ତି ନୟାଗଡ଼ କଲେଜ ଭିତରେ, ସେ ଅଡ଼ିଓ ହିଁ ପ୍ରମାଣ କରୁଥିଲା। ଆଉ ଆଜି ଅରୁଣ ସାହୁ ସେଇ ଘଟଣାଟାକୁ ତାଜା କରିଦେଲେ, ଯେହେତୁ ସେ ସେଇ ଶିକ୍ଷାନୁଷ୍ଠାନ ଭିତରେ ବସିକି କହିଛନ୍ତି ବାଡ଼ିଆ ପିଟା ନହେଲେ ହେବ କି? ଆଉ ସିଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ କୁମ୍ଭୀର ଆଖିର ଲୁହ, କୁମ୍ଭୀର ଆଖିର ଲୁହ ଦେଖିକି, କୁମ୍ଭୀର ଆଖିର କାନ୍ଦ, କୁମ୍ଭୀରର ଯନ୍ତ୍ରଣା ଦେଖିକି ଯେଉଁ ମହୋଦୟଙ୍କର ଆଖିରୁ ଲୁହ ବାହାରିଥିଲା, ଆଉ ଏ ମହୋଦୟ ନିଜର ଗାନ୍ଧୀଗିରି ହିଂସା ଉପରେ ଏପିସୋଡ଼ କରିଥିବା ବ୍ୟକ୍ତିର ପ୍ରକୃତ ଚରିତ୍ର ଆପଣ ଗତକାଲି ଶୁଣିଲେ ଯେ କଲେଜ ଭିତରେ ରହି ଟିକେ ବାଡ଼ିଆ ପିଟା ନହେଲେ କହୁଥିବା ଲୋକ ସିଏ କହୁଛନ୍ତି ଗାନ୍ଧୀଗିରି, ଗାନ୍ଧୀର ବାର୍ତ୍ତା ସେ ପ୍ରଦାନ କରୁଛନ୍ତି, ଆଉ ତାଙ୍କ ମୁହଁରୁ ବାଡ଼ିଆ ପିଟାର ଶବ୍ଦ। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଲୋକକୁ ଫୁଲମାଳ ଦେବା ଦରକାର ନା ଜୋତା ମାଳ ଦେବା ଦରକାର? ଅରୁଣ ସାହୁ ଭଳି ଲୋକ ଯେଉଁମାନେ ମୁହଁରେ ଦୋମୁହାଁ ସାପ ଭଳିଆ ସେମାନେ କଥା କହୁଛନ୍ତି, ଦୋମୁହାଁ ଭଳିଆ ଯେଉଁ ନୀତି ଆଚରଣ କରୁଛନ୍ତି, ସେମାନଙ୍କୁ ଫୁଲମାଳ ଦରକାର ନା ଜୋତାମାଳ ଦରକାର, ସେଇଟା ଆପଣମାନେ ବିଚାର କରନ୍ତୁ। କିନ୍ତୁ ଦୁଃଖର କଥା, ଯେତେବେଳେ ପରୀ ଘଟଣାକୁ ନେଇ ଅରୁଣ ବାବୁ ପୁରା ନୀରବ ରହିଥିଲେ, ଏଠି ସେଇଠି ଆଉ ଗୋଟେ ଅରୁଣ ବାବୁଙ୍କର କଳାକାରନାମା ବିଷୟରେ ଆଲୋଚନା କରନ୍ତୁ। ପରୀ ପ୍ରସଙ୍ଗରେ ମହୋଦୟ ସମ୍ପୂର୍ଣ୍ଣ ନୀରବ ରହିଲେ, ମୁହଁ ଖୋଲିଲେନି। କିନ୍ତୁ ଏଠି ଯେମିତି କହିଲେ ଯେ ଟିକେ ବାଡ଼ିଆ ପିଟା ନହେଲେ ହେବ କି, ସମାନ ଭାବରେ ସେ ଯେତେବେଳେ ସୌମ୍ୟରଞ୍ଜନ, ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ, ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନଙ୍କୁ, ତାଙ୍କୁ ମଧ୍ୟ ଫୋନରେ ମଧ୍ୟ ଧମକ ଦେଇଥିଲେ। ସେ ଅଡ଼ିଓ ମାନେ ଆପଣ ଶୁଣିଥିବେ ଯେ ସେଠି କହିଛନ୍ତି, ତୋ ପ୍ରତି ତୁ କାହିଁକି ଡିଷ୍ଟର୍ବାନ୍ସ କରୁଛୁ, ତୋ ପ୍ରତି ମୋର ଆଉ ସିମ୍ପାଥି ରହିବନି, ତୁ ଏଠିକି ନାଟ ଲଗାଉଛୁ, ଏଇଟା ଭଲ ହେବନି। ମାନେ ସେଇଟା ବି ଗୋଟେ ପ୍ରକାର ଅରୁଣଙ୍କର ଗୋଟେ ଅହିଂସାର ଉଦାହରଣ ସେଇଟା। ଆଉ ବୋଥ୍ରା ଯିଏ ପରିଘଟଣାକୁ ତଦନ୍ତ କରୁଥିଲେ, ସିଏ ତାଙ୍କର ମଧ୍ୟ ଭାଷା ଜ୍ଞାନ ପ୍ରବଳ। ସେ ଅଡ଼ିଓ ମଧ୍ୟ ଆପଣମାନେ ଶୁଣିଥିବେ ଯେ ତୁ କ'ଣ ମୋ ସରକାର 5T ଭିତରେ ମୋର ଝଗଡ଼ା ଲଗେଇବୁ, ଏଇ ଯେଉଁ ଅଡ଼ିଓଟା ଆପଣମାନେ ଶୁଣିଥିବେ। ଦେଖନ୍ତୁ ଏମାନଙ୍କର କେଉଁ ଭଳିଆ ସବୁ ଚାଲିଛି ଏଠି, ଆଇନ କେଉଁ ବାଟରେ ଯାଉଛି। ଆଉ ଏଠି ତ ପରି ପ୍ରସଙ୍ଗରେ ଅରୁଣ ସାହୁ ପୁରା ସମ୍ପୂର୍ଣ୍ଣ ନୀରବ ରହିଲେ। ପରବର୍ତ୍ତୀ ସମୟରେ ଘଟଣାର 9 ମାସ 10 ମାସ ପରେ ସେ ପେପର ଦେଖିକି ଦୁଇ ଧାଡ଼ି ପଢ଼ିଲେ, ପରୀକୁ ନ୍ୟାୟ ପାଉ, ତା ଆତ୍ମା ଶାନ୍ତି ହେଉ। କିନ୍ତୁ ନୟାଗଡ଼ର ଜନତା ଏଠି ସଚେତନ ନୁହଁ, ଯେଉଁଟାର ପ୍ରମାଣ ଦେଖିବାକୁ ମିଳିଲା ଯେ ଅରୁଣ ସାହୁଙ୍କର ରାଲି, ଯେଉଁ ଦରବୃଦ୍ଧି, ପେଟ୍ରୋଲ ଡିଜେଲ ଆଉ ଗ୍ୟାସ୍ର ଦରବୃଦ୍ଧିକୁ ନେଇ ନୟାଗଡ଼ରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଇ ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆଉ ଯେଉଁଠି ଅରୁଣ ସାହୁ ଜିନ୍ଦାବାଦର ନାରା ଦିଆଯାଉଥିଲା, ସେମାନେ କ'ଣ ପରିଘଟଣା ଦେଖିପାରୁନାହାନ୍ତି? ସେମାନେ କ'ଣ ଜାଣିପାରୁନାହାନ୍ତି ଯେ କାହ୍ନା, ଯେଉଁ 8 ବର୍ଷର ନାବାଳକ କାହ୍ନା ରୋଡ଼ ଦୁର୍ଘଟଣାରେ ଗୁରୁତର ହେଇଛି, ତା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନି? ଜିଲ୍ଲା ପ୍ରଶାସନ ମାତ୍ର 10,000 ଟଙ୍କା ଦେଇ ହାତ ବାନ୍ଧି ବସିଗଲା, ସେ ପୁଣି ରେଡ଼କ୍ରସ୍ ପାଣ୍ଠିରୁ। ଆଉ ଏଠି ବିଏସ୍କେୱାଇର କାର୍ଡ଼ ବଣ୍ଟା ଯାଉଛି, ବିଏସ୍କେୱାଇ କାର୍ଡ଼ର ପୁରା ଚର୍ଚ୍ଚା କରାଯାଉଛି। ଆଉ ଇଏ ହେଉଛି ବିଏସ୍କେୱାଇର ବାସ୍ତବତା, କାହ୍ନା ପ୍ରସଙ୍ଗ। ଆଉ ଇଏ ହେଉଛି ଅରୁଣ ସାହୁ ହେଉଛନ୍ତି ମାନେ ଓଡ଼ିଶାର ଗୋଟେ ଟାଣୁଆ ନେତା, କିନ୍ତୁ ନୟାଗଡ଼ର ପାଇଁ ସେ ପୁରା କିଛି କରିନାହାନ୍ତି। ନୟାଗଡ଼ର ଚିନିକଳ ପ୍ରମାଣ କରୁଛି ଯେ ଅରୁଣ ସାହୁଙ୍କର କାମ କେମିତି, କଥା କ'ଣ, କାମ କଥା ବହୁତ ଅଧିକ, କାମ ଶୂନ। ସେ ଆମେ ତ ବହୁତ ଲାଇଭ୍ରେ ବି ଆଲୋଚନା କରିଛେ ଯେ ନୟାଗଡ଼ ଚିନିକଳ, ବଲାଙ୍ଗୀ ବନ୍ଧ, ନୟାଗଡ଼ର ବସଷ୍ଟାଣ୍ଡ, ଏଗୁଡ଼ା ସବୁ ପ୍ରମାଣ କରୁଛି ଯେ ନେପାଳର ଗାଁ, ନେପାଳ ବୋଲି ଗୋଟେ ଜାଗା ଅଛି, ଯେଉଁ ଗାଁ ଅତି ଦୁର୍ଗମ, ଯେଉଁ ଗାଁକୁ ଯିବାକୁ ରାସ୍ତା ନାହିଁ, ସେଠି ବିକାଶ ସେ ଜାଗାରେ ପହଞ୍ଚିନି। ଆଉ ଇଏ ହେଉଛି ଅରୁଣ ସାହୁର ପ୍ରକୃତ ମାନେ ଡେଭଲପମେଣ୍ଟର ଉଦାହରଣ। ଆହୁରି ବହୁତ ପ୍ରସଙ୍ଗ ଅଛି। ଛବିବର୍ଦ୍ଧନଙ୍କର ଆଖିକୁ କାଉ ଘୁମ୍ପି ଦେବା, ଏଠି ପରୀର ବାରିପଟୁ ହାଡ଼ ଉଦ୍ଧାର ହେବା, ବହୁତ ଗୁଡ଼ିଏ ଘଟଣା ଅଛି ଯେଉଁଟା ଅରୁଣ ସାହୁର ଯଦି ପୋଥି ଖୋଲା ହେବ, ନିଶ୍ଚିନ୍ତ ଭାବରେ ସେ ଗୋଟେ ଲମ୍ବା ଉପନ୍ୟାସ ହେବ। ଡକ୍ଟର ଅରୁଣ ସାହୁଙ୍କର ଡକ୍ଟର କାହାଣୀ ନିହାତି ଭାବରେ। ଆଉ ଯଦି ଜିଲ୍ଲା ପ୍ରସଙ୍ଗ ଆଲୋଚନା କରିବା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ କଥା ଦେଖନ୍ତୁ, ତା ଉପରେ ମନ୍ତ୍ରୀ ଅରୁଣ ସାହୁ କେଉଁ ଗୋଟେ ଦିନ ମଧ୍ୟ ବିବୃତ୍ତିଟିଏ ଦେଇନାହାନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରକଳ୍ପ, ଯାହା ଉପରେ ନୟାଗଡ଼ର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଆଉ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଏ କାମ ପୁରା ସ୍ଲୋ ଚାଲିଛି। ଆଉ ଗୋଟେ ପ୍ରସଙ୍ଗ ଦେଖନ୍ତୁ, ଏଠି ସ୍ଥାନୀୟ ସାଂସଦ, ହଁ, ତାପରେ ଆଉ ଗୋଟେ ପ୍ରସଙ୍ଗ ଦେଖିବା ଯେ ଆଦ୍ୟାଶା ଏବଂ ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗ, ଯେ ସେଠି ସେଇଟା ମଧ୍ୟ ବହୁତ ବଡ଼ ଦୁଃଖଦ ଘଟଣା। ଏଠି ନା ଏଠି ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି, ନା ଏଠି ତାଙ୍କ ପରିବାରକୁ ନ୍ୟାୟ ମିଳୁଛି। ଆଉ ସେଇ ନୟାଗଡ଼ର ପୋଲିସ ଶିଆଳ, ଡି ଶିଆଳ, ସିଏ କହୁଛନ୍ତି ମୋତେ ପଚାରିକି ବାହା ହେଇଥିଲ କି, ମୋତେ ପଚାରିକି ଛୁଆ ଜନ୍ମ କରିଥିଲ କି? ଏପଟେ ମନ୍ତ୍ରୀ କହୁଛନ୍ତି ମାଡ଼ ଉପାଖ୍ୟାନ, ଏପଟେ ତାଙ୍କର ମୋ ପୋଲିସ କହୁଛନ୍ତି ନ୍ୟାୟ ଦେବାରେ ପୁରା ଏକ୍ସପର୍ଟ। ପରୀର ବାପା ମାଆଙ୍କୁ ବହୁତ ମାଡ଼ ମରା ହେଇଛି, ପରୀର ବଡ଼ବାପା ବଡ଼ ମାଆଙ୍କୁ ମଧ୍ୟ ବହୁତ ମାଡ଼ ମରା ହେଇଛି। ଆଉ ସମାନ ଭାବରେ ବର୍ତ୍ତମାନ ଦିଲ୍ଲୀପ ଭାଇଙ୍କ କେସ୍ରେ ନୟାଗଡ଼ ପୋଲିସ ଏଠି ନ୍ୟାୟ ଦେବ କ'ଣ, ସେ ଦିଲ୍ଲୀପ ଭାଇଙ୍କୁ ପଚାରୁଛି ଯେ ମୋତେ କ'ଣ ପଚାରିକି ବାହା ହେଇଥିଲ କି, ମୋତେ ପଚାରିକି ଛୁଆ ଜନ୍ମ କରିଥିଲ କି? ଆଉ ଇଏ ହେଉଛି ଆକ୍ଚୁଆଲ ବାସ୍ତବତା। ଆଉ ଏଠି ନିହାତି ଭାବରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଠି ବିରୋଧୀଙ୍କର ଦୁର୍ବଳତାର ସୁଯୋଗ ନେଇ ଅରୁଣ ସାହୁ ଏବଂ ତାଙ୍କର ଟିମ୍, ବିଶେଷ କରି ବିଜେଡ଼ି ଦଳ ବହୁତ ଫାଇଦା ନେଉଛନ୍ତି, ଯେଉଁଟାକି ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ଦିଆଯିବ। ଆଉ ମୁଁ ତ କହୁଛି ଯେ ମୁଁ 3ଟି ଜିଲ୍ଲା ନିର୍ବାଚନ ମଣ୍ଡଳୀର 3ଟି ଜୋନ୍ରୁ ପ୍ରତିଦ୍ୱନ୍ଦିତା କରିବାକୁ ପୁରାପୁରି ଆଗ୍ରହୀ ଅଛି, ନିଶ୍ଚିନ୍ତ ଭାବରେ କରିବି ମଧ୍ୟ। ଆଉ ଏଠି ଯେଉଁଟା ବର୍ତ୍ତମାନ ଲୋକ ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ସବୁ ପ୍ରଚାର ଚାଲିଛି, ଫିଲ୍ଡ ୱାର୍କ ହେଉନି, ଯେ ଫିଲ୍ଡ ୱାର୍କ 2011 ମସିହାରୁ ମୁଁ କରିଆସୁଛି, ବର୍ତ୍ତମାନ ମୋର ଫିଲ୍ଡ ୱାର୍କକୁ 11 ବର୍ଷ ହେଇଗଲା। ଆଉ ଏଠି ଏଇ ଆଗାମୀ ପଞ୍ଚାୟତ ଇଲେକ୍ସନରେ କେଉଁଭଳି ଭାବରେ ଫିଲ୍ଡ ୱାର୍କ କରାଯିବ ସେଇଟା ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଅରୁଣଙ୍କର ଟିମ୍କୁ ଦୃଢ଼ ଭାବରେ ଦମନ କରାଯିବ। ପିନାକୀ ମିଶ୍ରଙ୍କ ଉପରକୁ ଟିକେ ଆସିବା, ଯେ ଏଠି କିଛି ଦିନ ତଳେ ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀର ଶରଣକୁଳ ପାଖରେ ଗୋତି ସାହିରେ ଗୋଟେ କର୍ମୀ ସମ୍ମିଳନୀଟେ ହେଇଥିଲା। ଯେଉଁ କର୍ମୀ ସମ୍ମିଳନୀ, ହଁ, ଗୋଟେ ସରକାରୀ କାର୍ଯ୍ୟ ଉଦ୍ଘାଟନୀ ଉତ୍ସବ ହେଇଥିଲା, ଗୋଟେ ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ସେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ରହିବା, ସେଠି ମିଶ୍ରଣ ପର୍ବ କରାଇବା, ଏଇଟା କ'ଣ ପ୍ରମାଣ କରୁଛି ଯେ ସେମାନେ ସରକାରୀ ଅର୍ଥରେ ଦଳୀୟ ପ୍ରଚାର କରୁଛନ୍ତି? ଏହା ଉପରେ ମନ୍ତ୍ରୀ ଅରୁଣ ସାହୁ ଟିକେ ଜବାବ ରଖନ୍ତୁ, ପିନାକୀ ମିଶ୍ର ଟିକେ ଜବାବ ରଖନ୍ତୁ ଏବଂ ନୟାଗଡ଼ ଜିଲ୍ଲାର ଅନ୍ୟ ଯେଉଁ 3 ଜଣ ବିଧାୟକ ଅଛନ୍ତି, 3 ଜଣ 2 ଜଣ ସାଂସଦ ଅଛନ୍ତି, ସେମାନେ ମଧ୍ୟ ଟିକେ ଉତ୍ତର ରଖନ୍ତୁ। ଦଶପଲ୍ଲାର ରମେଶ ବେହେରା, ଖଣ୍ଡପଡ଼ାର ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁରର ସତ୍ୟନାରାୟଣ ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ସେମାନେ ଟିକେ ଉତ୍ତର ରଖନ୍ତୁ ଯେ ଗୋଟେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟକ୍ରମ କରିବାର ମାନେ କ'ଣ? ଗୋତିସାହିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ନା ଦଳୀୟ କାର୍ଯ୍ୟକ୍ରମ ଥିଲା? କାରଣ ଏଠି ଲେଖା ହେଇଛି ଉଦ୍ଘାଟନୀ ପର୍ବ, ତା ତଳେ ଗୋଟେ ଶଙ୍ଖର ବଡ଼ ଚିହ୍ନଟେ କରାହେଇଛି, ଆଉ ସେଇ ଷ୍ଟେଜରେ ସେମାନେ ଶଙ୍ଖର ସବୁ ଉତ୍ତରୀୟ ପକାଇଛନ୍ତି ଏବଂ ଦଳୀୟ ମିଶ୍ରଣ ମଧ୍ୟ କରାଯାଉଛି। ଯେ ଏଇଟା କ'ଣ ପ୍ରମାଣିତ କରୁଛି? ଏଇଟା ଆପଣମାନେ ନିହାତି ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକୁ ଏଠି ବିରୋଧ କରିବା ପାଇଁ ବିରୋଧୀ ନାହାନ୍ତି। ଆଉ ଏଠି ସେଇ ଯେଉଁ ଅଫିସରମାନେ ସେ ମଞ୍ଚରେ ବସିଥିଲେ, ସେମାନଙ୍କୁ ମୋର ପ୍ରଶ୍ନ ଯେ ଆପଣ ଗୋଟେ ଦଳୀୟ ପ୍ରଚାର କରିବା ପାଇଁ, ଆଉ ବର୍ତ୍ତମାନ କାହ୍ନା କେମିତି କ'ଣ ଅଛନ୍ତି ଏବଂ ଦିଲ୍ଲୀପ ଭାଇଙ୍କର ଏବଂ ତାଙ୍କ ଝିଅର ଅବସ୍ଥା କ'ଣ, ସେ ଉପରେ ମଧ୍ୟ ଆମର ଆଲୋଚନା ଜାରି ରହିବ। ତାପରେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ଯେ ଏଠି ହାତରୁ ଖାଇକି ଘୋଡ଼ା ଆଗରେ ଡିଆଁ ହେଉଛି ଏବଂ ଏଠି ଯେଉଁମାନଙ୍କୁ ଗାଳି ଦେବା କଥା ସେଠି ସେମାନଙ୍କୁ ଗାଳି ଦେଉନି। ଏଠି ପ୍ରସଙ୍ଗଟା ଆଦିତ୍ୟ ଦାସ ପ୍ରସଙ୍ଗ ଉପରେ ଟିକେ ଆଲୋଚନା କରୁଛେ ଯେ ଏଠି ମାଉସୀ ଯେଉଁଭଳି ଭାବରେ ମନୋଜ ଭାଇଙ୍କୁ, ମୋତେ ଏବଂ ମୁନା ଭାଇଙ୍କୁ ଗାଳି କଲେ, ସେଇଟା କେତେ ଦୂର ଯଥାର୍ଥ? ଯେ ମୁଁ ଭାବୁଛି ଆମେ ଯେଉଁ ସମସ୍ତେ କହୁଛନ୍ତି ସେମାନେ ପୁରା ନିରୀହ, କିଛି ଜାଣୁନାହାନ୍ତି, ଯେ ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯେ ଯେଉଁଭଳି ଭାବରେ ସେ ମନୋଜ ସିଂ ଭାଇଙ୍କୁ ଯାହା ଗାଳି କରିଛନ୍ତି, ମୋତେ ଏବଂ ମୁନା ଭାଇଙ୍କୁ ଯାହା ଗାଳି କରିଛନ୍ତି, ଆଉ ଗାଳିର ଟପିକ୍ ଥିଲା ଯେ ଆମେ କାହିଁ କହିଲୁ ଯେ ଆଶ୍ରମର ପଇସା ଆଦିତ୍ୟ ଦାସ ତାଙ୍କ ବାପା ମାଆଙ୍କୁ ଫେରାଇଛନ୍ତି। ଏଇ ଜିନିଷଟା ଯଦି ମଉସା ମାଉସୀଙ୍କୁ ବହୁତ ଦୁଃଖ ଦେଲା, ଯେଉଁଥିପାଇଁ ସେ ଆମମାନଙ୍କୁ ଗାଳି ଦେବା ସହିତ ବହୁତ ଅଭିଶାପ ଦେଲେ, ସେମାନେ କ'ଣ ଜାଣିପାରିନାହାନ୍ତି ଯେ ଆମେ ବହୁତ ଗୁଡ଼ିଏ ଅନାଲୋଚିତ ଦିଗ ଉପରେ ଆଲୋଚନା କରିଛୁ? ଆଜି ଯାଏଁ କଲ୍ ଡିଟେଲ୍ସ ଗଲା କୁଆଡ଼େ, CCTV ଗଲା କୁଆଡ଼େ, ଫେସବୁକ୍ର ଲାଷ୍ଟ ପୋଷ୍ଟ ଗଲା କୁଆଡ଼େ, ଏଇଭଳି ଅନେକ। ତାପରେ ମୀରା ପରିଡ଼ା ଘର ମାଲିକ ବିକାଶ ମହାପାତ୍ର, ଏମାନଙ୍କୁ କ'ଣ ବି ଜେରା ହେଇନଥିଲା? ଏବଂ ଶିବାନୀ, ପ୍ରଫୁଲ୍ଲ କିନ୍ନର, ମୀରା ପରିଡ଼ା, ଏମାନଙ୍କୁ କାହିଁକି ଜେରା ହେଇନଥିଲା? ଏଇ ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଏଇଟା କ'ଣ ମଉସା ମାଉସୀ ଭୁଲିଗଲେ? ଯେ ମଉସା ମାଉସୀ ନିଜେ କହନ୍ତୁ ଯେ ସେ ନିଜ ବୁଦ୍ଧିରେ ପରିଚାଳିତ ହେଉଛନ୍ତି ନା ତାଙ୍କୁ ଅନ୍ୟମାନେ କିଏ ପରିଚାଳନା କରୁଛନ୍ତି? ସେମାନେ କ'ଣ ଖାଲି ଏତିକି ଦେଖିଲେ ଯେ ଆମେ ଆଉ କିଛି ଭଲ ଆଲୋଚନା କରିନୁ, ଆମେମାନେ ତାଙ୍କ ପୁଅର ନ୍ୟାୟ ପାଇଁ କ'ଣ କିଛି ଲଢ଼େଇ କରିନୁ, ଯେ ଆମେମାନେ ପାଇଛୁ କ'ଣ? ଆମେମାନେ ଆପଣଙ୍କଠୁ ଗାଳି ପାଇଲୁ, ଅଭିଶାପ ପାଇଲୁ। କିନ୍ତୁ ମନେ ରଖନ୍ତୁ, ଯିଏ ସତରେ ଥିବ ତାର ଅଭିଶାପଟା କାମ ଦେବ, କିନ୍ତୁ ଯିଏ ସତରେ ନଥିବ ତାଙ୍କର ଅଭିଶାପ କାମ ଦେବନି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଏଠି ମାମୁଁ ଫକୀର ମାମୁଁଙ୍କୁ ନମସ୍କାର ଜଣାଉଛି, ଆଉ ତାଙ୍କ ପାଇଁ ଏଇ ଆନ୍ଦୋଳନ ବଞ୍ଚି ରହିଛି। ଆଉ ଫକୀର ମାମୁଁଙ୍କୁ ଏଠି ଗୋଟେ ଅନୁରୋଧ କରୁଛି ଯେ ଫକୀର ମାମୁଁ ଟିକେ ମଉସା ମାଉସୀଙ୍କୁ ବୁଝାନ୍ତୁ ଏବଂ ସେ କ'ଣ ପାଇଁ ଏଭଳି ଭାବରେ ଗାଳି ଦେଲେ, ଏଭଳି ଗାଳି ଦେବାଟା କେତେ ଦୂର ଯଥାର୍ଥ, ଆଉ ସେ ଏଭଳି ଗାଳି ଦେଇକି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଲାଇଭ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁଟାକି ନିହାତି ଭାବରେ ଆମର ମନୋବଳକୁ ଭାଙ୍ଗିଦେବ, କିନ୍ତୁ ଆମେ ଆହୁରି ଷ୍ଟ୍ରଙ୍ଗ ହେବା। ଏଇ ପ୍ରସଙ୍ଗରେ ନିଶ୍ଚିନ୍ତ ଭାବରେ ଆଲୋଚନା ଜାରି ରଖିବା। ଆଉ ଦୁବାଇ ଜେନା ଯେଉଁ ନିଜକୁ ଭାବୁଛନ୍ତି ମୁଁ ହେଉଛି ସେଇ ଆଦିତ୍ୟ ଟପିକ୍ର ବ୍ରାଣ୍ଡ, ହେଲା, ମୁଁ ହିଁ ନ୍ୟାୟ ଦେବି, ଯେ ତମେ ତମ ବାଟରେ ଲଢ଼େଇ କର। କଇଁଛ ଆଉ ଠେକୁଆ ଗପ ଶୁଣିଥିବ ଯେ ଠେକୁଆ ବହୁତ ଜୋରରେ ଦୌଡ଼େ, କିନ୍ତୁ କଇଁଛ ବିଜୟୀ ହୁଏ। ଆଉ ଯଦି ଦୁବାଇ ରସୁଣ ଛେଚା ଦୁବାଇ ଯଦି ଚାହାନ୍ତି, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ହେଲା, ଯେ ମୁଁ ଦୁବାଇରେ ରହୁଛି, ମୁଁ ଆଦିତ୍ୟ କେସ୍ ଲଢ଼ୁଛି, ମୁଁ ନ୍ୟାୟାଳୟ ଯାଇଛି, ମୁଁ ହାଇକୋର୍ଟ ଯାଇଛି, ମୁଁ ସୁପ୍ରିମକୋର୍ଟ ଯାଇଛି, ମୁଁ ସମସ୍ତଙ୍କୁ ଗାଳି ଦେଉଛି, ହେଲା, ମୁଁ କାହାକୁ ଛାଡ଼ୁନି, ମୁଁ ବାପା ମାଆଙ୍କୁ କିଣିଛି, ମୁଁ ଯାହା ଯାହା କରିଛି। ଏଇ ଯେଉଁ ଦୁବାଇ ଜେନା ଯେଉଁ କହୁଛନ୍ତି, ସେ ଦୁବାଇ ଜେନା ନିଜେ ତାଙ୍କ ୱେରେ ଲଢ଼େଇ କରନ୍ତୁ। ଆଉ ଶିବଶଙ୍କର ସ୍ୱାଇଁ ଯେଉଁ କହିଲେ ଯେ ନ୍ୟାୟାଳୟ ହିଁ କେବଳ ନ୍ୟାୟ ଦେବ, ଫେସବୁକ୍ରୁ କିଛି ନ୍ୟାୟ ମିଳିବନି, କିନ୍ତୁ ସେଇ ଶିବଶଙ୍କର ସ୍ୱାଇଁ ସିଏ ନିଜେ କହନ୍ତୁ, ସିଏ ପ୍ରଥମେ ଡିଜିଟାଲ ଆନ୍ଦୋଳନଟାକୁ ବହୁତ ପ୍ରୋତ୍ସାହନ ଦେଇଥିଲେ, କିନ୍ତୁ ହଠାତ୍ କ'ଣ ପାଇଁ ଶିବଶଙ୍କର ସ୍ୱାଇଁ ନିଜର ମତ ପରିବର୍ତ୍ତନ କଲେ, ସେଇଟା ମଧ୍ୟ ପୁରା ସନ୍ଦେହ କରେ। ଆଉ ଶିବଶଙ୍କର ସ୍ୱାଇଁ ଏଭଳି ବ୍ୟକ୍ତିତ୍ୱ ଯେ ତାଙ୍କର ମୁହଁ କେହି ଦେଖିନାହାନ୍ତି, ପ୍ରୋଫାଇଲରେ ଫଟୋ ମଧ୍ୟ ତାଙ୍କର ନାହିଁ। ଆଉ ଇଏ ହେଉଛନ୍ତି ଶିବଶଙ୍କର ସ୍ୱାଇଁ। ଆଉ ପରିପ୍ରସଙ୍ଗ ତାଙ୍କର ଅବଦାନ ଅଛି, ଅବଦାନକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ତାଙ୍କର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଷ୍ଟେଟମେଣ୍ଟ ସବୁ ବଦଳୁଛି, ସେ ଷ୍ଟେଟମେଣ୍ଟ ବଦଳିବା ପଛରେ ନିହାତି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ସିଏ ନିଶ୍ଚିନ୍ତ ଭାବରେ ମାୟାବିନୀ ଗ୍ୟାଙ୍ଗକୁ ପଳେଇଲେଣି। ସେଇଟା ପୁରା ଏଠି ଜଣା ପଡ଼ିଯାଉଛି। ଯଦି ନୁହଁ, ତାହେଲେ ଶିବଶଙ୍କର ସ୍ୱାଇଁ କ୍ଲାରିଫିକେସନ୍ ଦିଅନ୍ତୁ ଯେ ସେ କ'ଣ ପାଇଁ ଏଭଳି କହିଲେ ଯେ ଡିଜିଟାଲ ଆନ୍ଦୋଳନର କିଛି ଲାଭ ନାହିଁ, ନ୍ୟାୟାଳୟ ହିଁ ନ୍ୟାୟ ଦେଇପାରିବ। ଯେ ନ୍ୟାୟାଳୟରୁ ଆପଣଙ୍କୁ ମିଳିଲା କ'ଣ? ଖାଲି ତାରିଖ। ଏଠି ଆଇନ ତା ବାଟରେ ଯାଉଛି, ଆପଣଙ୍କୁ ନ୍ୟାୟାଳୟ ଖାଲି ତାରିଖ ଦେଇଛି, ଆଉ କ'ଣ ଦେଇଛି? ଆଉ ଅଧିକଟା କ'ଣ ଦେଇଛି? କିଛି ନୁହଁ। ତାପରେ ଆମର ଶେଷ ପ୍ରସଙ୍ଗକୁ ଆସିବା, କାହିଁକିନା ଏଠି ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟେ ରାଜନୈତିକ ବିକଳ୍ପର ଆବଶ୍ୟକତା ଅଛି, ଯେଉଁଟା ସିଲଟ ପରିବାର ଆମର ଅଭିଯାନକୁ ଆରମ୍ଭ କରିଛି। ଦେଢ଼ ବର୍ଷ ହେଲା ଆମ ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି ସୋସିଆଲ ମିଡ଼ିଆରେ, ବିଭିନ୍ନ ଜିଲ୍ଲାରୁ ଅଛନ୍ତି ଆମର ସଦସ୍ୟ, ସେଇମାନଙ୍କୁ ନେଇ ଆମର ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି। ଆଉ ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ, ଯେଉଁ ଆମର କୋର୍ କମିଟି ବୈଠକକୁ ସମ୍ପ୍ରସାରଣ କରାଯିବ, କିଛି ଲୋକଙ୍କୁ ବାଦ ଦିଆଯିବ ଏବଂ କିଛି ନୂଆ ଲୋକଙ୍କୁ ଗ୍ରହଣ କରାଯିବ। ସେଥିପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମର ପ୍ରଥମ ଲକ୍ଷ୍ୟ ପଞ୍ଚାୟତ ଇଲେକ୍ସନରେ କିଛିଟା ପରିବର୍ତ୍ତନ, ପଞ୍ଚାୟତ ଇଲେକ୍ସନରେ ଭାଗ ନେବା। ପରବର୍ତ୍ତୀ ସମୟରେ ବିଏମ୍ସି ଇଲେକ୍ସନ ଉପରେ ଗୁରୁତ୍ୱ ଦିଆଯିବ ଏବଂ ତାପରେ 2.5 ବର୍ଷ ପାଇଁ ଆମର ଯେଉଁ ମାଷ୍ଟର ପ୍ଲାନ୍ ଅଛି ଯେ ବିଧାନସଭା ଏବଂ ଲୋକସଭା ପାଇଁ କିଛି କରିବା, ଓଡ଼ିଶାରେ ଗୋଟେ ରାଜନୈତିକ ପରିବର୍ତ୍ତନ ଆଣିବା, ତା ପାଇଁ ନିଶ୍ଚିନ୍ତ ଭାବରେ ଏଇ କୋର୍ କମିଟିର ପରାମର୍ଶ ନେବା। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ କେଉଁଭଳି ଭାବରେ ଲଢ଼ିବା, ସେଥିପାଇଁ କୋର୍ କମିଟିର ପରାମର୍ଶ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କିଛି ନୂଆ ସଦସ୍ୟଙ୍କୁ ଆଡ଼୍ କରାଯିବ ଏବଂ କିଛି ପୁରୁଣା ସଦସ୍ୟ ଯେଉଁମାନେ ଇନ୍ଆକ୍ଟିଭ୍ ରହୁଛନ୍ତି କିମ୍ବା ପଟ ପରିବର୍ତ୍ତନ କରିଛନ୍ତି, ତାଙ୍କର ବିଚାରଧାରା ବଦଳି ଯାଇଛି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ବାଦ ଦେବା। ଆଉ ଯେଉଁ ଫେକ୍ ଆଇଡ଼ି ମାନେ ତାଙ୍କର ବିରୋଧ ଜାରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ଫେକ୍ ଆଇଡ଼ିଙ୍କର ଯିଏ ବି ହେଉ, ଯିଏ ଲାଇନରୁ ବିଚ୍ୟୁତ ହେବ, ସେମାନଙ୍କୁ କଡ଼ା ଭାଷାରେ ଜବାବ ଦିଆଯିବ। ଧନ୍ୟବାଦ ବନ୍ଧୁଗଣ, ଆଜିର ମର୍ଣ୍ଣିଂ ମସଲାକୁ ଏଠି ସମାପ୍ତ କରିବା। ନମସ୍କାର।